ଛେପ ପକାଇବା ଘଟଣାକୁ ନେଇ ତୁମୁଳକାଣ୍ଡ। ଜଣେ ବୃଦ୍ଧାଙ୍କ ସମେତ ତାଙ୍କ ପୁଅ ଓ ନାତିଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ପଡ଼ୋଶୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପେଡ଼ାଗଡ଼ି ଗାଁରେ ଘଟିଛି ଏହି ଅଘଟଣ। ସୂଚନା ଅନୁସାରେ ପେଡ଼ାଗଡ଼ି ଗାଁର ସତ୍ୟଭାମା ନାୟକ ଘର ବାହାରେ ଛିଡ଼ା ହୋଇଥିଲେ। ସେହି ସମୟରେ ତାଙ୍କର 11 ବର୍ଷ ବୟସ୍କ ନାତି ଶୁଭଙ୍କର ଘର ସାମ୍ନା ରାସ୍ତାରେ ଯାଇଥିବା ବେଳେ ପଡ଼ୋଶୀ ମନୋରଞ୍ଜନ ମହାପାତ୍ର ତାଙ୍କ ଉପରେ ଛେପ ପକାଇଥିଲେ। ଏନେଇ ସତ୍ୟଭାମାଙ୍କ ପୁଅ ପ୍ରଦୀପ ନାୟକ ପଡ଼ୋଶୀ ଘରକୁ ପଚାରିବାରୁ କଥା କଟାକଟି ହୋଇ ଉତ୍ତେଜନା ବଢ଼ିଥିଲା। ଆଉ ଏଥିରେ ରାଗିଯାଇ ମନୋରଞ୍ଜନଙ୍କ ପରିବାର ଲୋକେ ପ୍ରଦୀପ ନାୟକ, ବୃଦ୍ଧା ସତ୍ୟଭାମା ନାୟକ ଏବଂ ନାତି ଅବିନାଶଙ୍କୁ ଇଟା ଓ ବାଡ଼ିରେ ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାରେ 2 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ମନୋରଞ୍ଜନ ମହାପାତ୍ର ଛେପ ପକେଇଲା, ତା ଉପରେ ପଡ଼ିଲା। ମୋତେ ଆସିକି ଦେଖେଇଲା। ମୁଁ କହିଲି କ'ଣ ପାଇଁ ନା ଏଇଟା କହିଲା ବାପା ସାଇକେଲ ଯାଉଥିଲା ସେ। ମୁଁ ତାକୁ ଯେତେବେଳେ ଆମ ଘର ସାମ୍ନାକୁ ଆସିଲା, ମୁଁ ଛୁଆ କ'ଣ ପାଇଁ ତାକୁ ସେଇ କୋଟି ଛୁଆଟା ନାଗୁଛୁ? ଯଦି ନାଗିବାର ଅଛି ଆମ ସାଥିରେ ଲାଗୁନି। କୋଟି ଛୁଆଟା, 11 ବର୍ଷ ଛୁଆଟା କ'ଣ ଜାଣିଛି? ଏତିକି କହିଲା ବେଳେ ଯୁକ୍ତିତର୍କ ଭିତରେ ସେ ଦଶରଥ ମହାପାତ୍ର, ତା ପୁଅ ଜିତୁ, ସେ ସାର୍ ଆସିଲେ। ପଛରେ ମାଆକୁ ଗୋଟେ ଇଟାଟା ଫିଙ୍ଗିଦେଲେ। ମୋ ମାଆ ପଡ଼ିଗଲା ଭିତରେ ବ୍ଲଡ଼ ବାହାରିଲା। ମୁଁ ସେ ଟେକିଲା ଭିତରେ ମୋତେ ପିଟିକି ମୁଣ୍ଡ ଫଟେଇ ଦେଇଛନ୍ତି, ମୋ ପୁଅକୁ ବି ମୁଣ୍ଡ ଫଟେଇ ଦେଇଛନ୍ତି।
ସେଇ ଛୋଟ ପିଲାଙ୍କୁ କେନ୍ଦ୍ର କରିକି ସେ ନରକୁ ଦଶରଥ ମହାପାତ୍ର, ତାଙ୍କ ପୁଅ ଜିତୁ ମହାପାତ୍ର, ତା ମାଆକୁ, ପ୍ରଦୀପ ନାୟକକୁ ଆଉ ସେ ପ୍ରଦୀପ ନାୟକର ପୁଅକୁ ପିଟିକି ମୁଣ୍ଡ ଫଟେଇ ଦେଇଛନ୍ତି। ପ୍ରଦୀପ ନାୟକ ଛଡ଼େଇବା ସମୟରେ ପ୍ରଦୀପ ନାୟକକୁ ପିଟିଛନ୍ତି ମନୋରଞ୍ଜନ ମହାପାତ୍ର।
ଆଚ୍ଛା, ଦେଇକି ବର୍ତ୍ତମାନ ସେମାନେ ସବୁ
ସେମାନେ ହସ୍ପିଟାଲ ଆସିଲେ, ହସ୍ପିଟାଲରୁ ତାଙ୍କ ମାଆକୁ ବାରିପଦା ରେଫର କରିଦିଆହେଇଛି ଆଉ ସେମାନେ ଏଇ ଆସିକି ଥାନାରେ ଆଶ୍ରୟ ନେଇଛନ୍ତି।